ଚିପ୍ସ ପ୍ୟାକେଟରୁ ବାହାରିଥିବା ଗୋଟିଏ ପ୍ଲାଷ୍ଟିକ୍ ବନ୍ଧୁକ ଖେଳନା, ଯାହାକି ଗୋଟିଏ 4 ବର୍ଷର ପୁଅ ତାକୁ ଅସାବଧାନତା ଯୋଗୁଁ ଗିଳିଦେବା ପରେ ତା'ର ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସିକରମା ଗ୍ରାମ ନିକଟ ମୁସିମାପଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଆମେ ବର୍ତ୍ତମାନ ସେଇ ଗାଁରେ ଆସି ପହଞ୍ଚିଛୁ ଏବଂ ଏଇ ଯେଉଁ ଛୋଟ ଛୁଆଟି ଏଇ ଯେଉଁ ପ୍ଲାଷ୍ଟିକ୍ ଖେଳନାଟି ଗିଳିଦେବା ପରେ ତା'ର ମୃତ୍ୟୁ ଘଟିଛି, ଏ ନେଇ ବର୍ତ୍ତମାନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକେ ଭାଙ୍ଗି ପଡ଼ିଛନ୍ତି, କାହିଁକି ନା ସବୁବେଳେ ବାପା ଯେତେବେଳେ ଛୋଟ ଛୁଆ ଯେତେବେଳେ କାନ୍ଦିଥାଏ, ତାକୁ ସ୍ନେହରେ ତାକୁ ସେଇ ଚିପ୍ସ ପ୍ୟାକେଟ୍ ସବୁବେଳେ ଦେଇଥାଏ। କିନ୍ତୁ ଆଜି ଯେତେବେଳେ ତାଙ୍କୁ ଏଇ ଚିପ୍ସ ପ୍ୟାକେଟ୍ ଖାଇବାକୁ ଦେଇଛନ୍ତି ଏବଂ ସେଥିରୁ ବାହାରିଥିବା ପ୍ଲାଷ୍ଟିକ୍ ଖେଳନାଟି ଯେତେବେଳେ ଖାଇ ଦେଇଛି, ତାପରେ ତା'ର ମୃତ୍ୟୁ ଘଟିଛି। ଏଭଳି ଅଭାବନୀୟ ଘଟଣା ପରେ ବର୍ତ୍ତମାନ ପରିବାର ଲୋକ ଭାଙ୍ଗି ପଡ଼ିଛନ୍ତି। ମୃତ ଛାତ୍ର ଜଣକ ହେଉଛନ୍ତି ଯେ 4 ବର୍ଷର, ତାଙ୍କ ନାଁ ହେଉଛି ବିଗିର ପ୍ରଧାନ ଏବଂ ତାଙ୍କ ବାପା ରହିଛନ୍ତି ରଞ୍ଜିତ ପ୍ରଧାନ। କେଉଁ ପରିସ୍ଥିତିରେ ଛୋଟ ଛୁଆଟି ଚିପ୍ସରୁ ବାହାରିଥିବା ସେଇ ଖେଳନା ବନ୍ଧୁକଟିକି ଗିଳି ଦେଇଥିଲା, ସେ ନେଇ ଆମେ କଥା ହେବା। ଆଚ୍ଛା, କେମିତି କ'ଣ ଗତକାଲି ପୁଅ ଯେଉଁ ଚିପ୍ସରୁ ଯେଉଁ ବାହାରିଥିବା ଖେଳନାଟି କେମିତି କ'ଣ ଗିଳି ଦେଇଥିଲା, ସେ କେତେବେଳର ଘଟଣା?
ଦେଖନ୍ତୁ, ଏଇଟା ଗତକାଲି ଘଣ୍ଟେ ଅଧେ ହେଇଥିଲା। ମୁଁ ପିଲାକୁ ସ୍କୁଲରୁ ନେଇକି ପଦରକୁ ଗଲି। ମୁଁ ଆଗରୁ ଚିପ୍ସ ପକେଟ୍ ନେଇକି ରଖିଦେଇଥିଲି। ପିଲାକୁ ନେଇକି ମୁଁ ଚିପ୍ସଟା ଦେଲି। ପିଲାଟା ଚିପ୍ସ ପକେଟ୍ ଖାଇଲା, କିନ୍ତୁ ସେଇଟା ଯେଉଁ ଖେଳଣା ପ୍ଲାଷ୍ଟିକ୍ ଖେଳଣାଟା ଥିଲା, ତା ପିଲାଟି ଖେଳୁ ଖେଳୁ ଖେଳିଲା ଖେଳିଲା ଭିତରେ ସେ କେଉଁ ମାଧ୍ୟମରେ ଖାଇଲା, କିନ୍ତୁ କିଛି ଆମେ ଜାଣିପାରିଲୁ ନାହିଁ। ସିଧା ତଣ୍ଟିରେ ଲାଗିଗଲା। ଆମେ ବହୁତ ଚେଷ୍ଟା କରିଲୁ, କିନ୍ତୁ ହେଇପାରିଲାନି।
କେମିତି ଜାଣିଲେ ସେ ଯେଉଁ ଖେଳନା ବନ୍ଧୁକଟି ସେ ଗିଳି ଦେଇଛି ବୋଲି? କେମିତି ଆପଣ ଜାଣିଲେ? ଆପଣ ତ ସେଇ କ୍ଷେତରେ କାମ କରୁଥିଲେ, କେମିତି କ'ଣ ଜାଣିଲେ ନା ପୁଅ ଆପଣଙ୍କୁ କେମିତି କ'ଣ କହିଲା?
ନା, ପିଲାଟା ସେଇଟା ଧରିଥିଲା, ପିଲା ଧରିଥିଲା। ଆମେ ଖାଇବା ପାଇଁ ବସିଥିଲୁ, ପୁଅ ବାପା ମା ତିନି ଜଣ ସବୁ ଖାଇବା ଭିତରେ ସେ ପିଲାଟା ସେଇଟା ଧରିକି ତାଙ୍କ ମମି ସେ କାନ୍ଦୁଳ ଖୋଉଥିଲା। ସେ ଭିତରେ ସେ ପିଲାଟା ସେ ଚିପ୍ସର ଇଏ ଖେଳଣା ପ୍ଲାଷ୍ଟିକଟା ଖାଇ ଦେଇଥିଲେ। ସେ ଆକ୍ସନରେ ଦେଖେଇଲେ ଯେ ତାଙ୍କର କଥା ମୁହଁରୁ ବାହାରିଲାନି, କିନ୍ତୁ ସେ ଆକ୍ସନରେ ଦେଖେଇଲେ। ଆକ୍ସନରେ ଦେଖେଇବା ଭିତରେ ଆମେ ଜାଣିପାରିଲୁ ସେ ଇଏ ପ୍ଲାଷ୍ଟିକ୍ ଜିନିଷଟା ଲାଗିଯାଇଥିବ ବୋଲି। ଆମେ ଚେଷ୍ଟା କଲୁ, କିନ୍ତୁ ହେଇପାରିଲାନି। ଯଥାଶୀଘ୍ର ଆମେ ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲୁ।
ପୁଅ ଯେତେବେଳେ ମାନେ ଆକ୍ସନରେ କହିଲା ଯେ ଇସାରା କଲା ଯେ ତା ପାଟି ଭିତରେ କିଛି ଲାଗିଯାଇଛି, ଆପଣ ତା ମୁହଁ ଦେଖିଲେ, ମାନେ କିଛି ଲାଗିଛି କି ନା, ତଣ୍ଟିରେ କିଛି ଲାଗିଛି କି ନା ଦେଖିପାରିଲେ କି?
ହଁ, ତାଙ୍କ ମମି ଇଏ ହାତ ମାଡ଼ିକି ଦେଖିଲା, କିନ୍ତୁ ହାତଟା ଟିକେ ବାଜିଲା, କିନ୍ତୁ ବାହାରି ପାରିଲାନି ବାହାର।
ଆଚ୍ଛା।
ଭିତରେ ଖସିଗଲା। ଆଉ ଦ୍ୱିତୀୟ ଥର ଦେଖିଲା ବେଳେ ସେ ଆଉ ହାତ ବି
ମାନେ ସେଇ ସମୟରେ ପୁଅ କିଛି କଥା କହିପାରୁଥିଲା?
ନାଇଁ, କଥାବାର୍ତ୍ତା କିଛି ନାହିଁ, ପୁରା ଡେଉଁଥିଲା ସେ ପୁଅଟା।
ଆଚ୍ଛା।
ପୁରା ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା।
ଆଚ୍ଛା, ତାପରେ ହସ୍ପିଟାଲ ନେଲେ ତାକୁ?
ତାପରେ ସାଙ୍ଗେ ସାଙ୍ଗେ ବାଇକ୍ ସୁବିଧା କରି ଆମେ ହସ୍ପିଟାଲ ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ର ପହଞ୍ଚେଇଲୁ। କିନ୍ତୁ ଦାରିଙ୍ଗବାଡ଼ିର ଯେଉଁ ଡକ୍ଟର ନାଇଁ ବୋଲି ମନା କରିଦେଲେ, ମରିଯାଇଛି ବୋଲି କହିଲେ।
ଆଚ୍ଛା, ଏ ଯେଉଁ ପୁଅକୁ ଯେଉଁ ଆପଣ ଚିପ୍ସ ଦେଉଥିଲେ ଖାଇବା ପାଇଁ, ମାନେ ପ୍ରାୟ ସମୟ ତାକୁ ଖାଇବା ଦେଉଥିଲେ ନା କାଲି ହିଁ ଆପଣ ତାକୁ ଖାଇବା ପାଇଁ ଦେଇଥିଲେ?
ନାଇଁ, ପ୍ରାୟ ସମୟ ମୁଁ ମାର୍କେଟକୁ ଯାଏ ବୋଲେ ଆଣିଦିଏ। ଅଲଗା କୌଣସି ଖାଆନ୍ତି ନାହିଁ, ଖାଲି ଚିପ୍ସ ଆଗ ଖାଇବୁ କହୁଥିଲେ। ତେଣୁ ମୁଁ ଚିପ୍ସ ଆଣିଦେଇଥିଲି। ଏମିତି ତ ଅଲଗା ଜିନିଷ ବି ଖାଉନଥିଲେ ନା, ଏମିତି ତ ହେବାକୁ ଥିଲା ବୋଧେ, ଆଉ ଈଶ୍ୱରଙ୍କ ଯୋଜନା।
ଆଚ୍ଛା, ହେଲେ ଆପଣଙ୍କର ଇଏ ଗୋଟିଏ ସାନ ପୁଅ, ମାନେ ବଡ଼ ଝିଅ, ତାପରେ ଇଏ ଗୋଟିଏ ପୁଅ?
ଗୋଟିଏ ପୁଅ, ସାନ ପୁଅ, ହଁ।
ଆଚ୍ଛା, କିଛି ଗ୍ରାମବାସୀ ରହିଛନ୍ତି, ଯେଉଁ ଛୁଆମାନେ ଚିପ୍ସ ପ୍ୟାକେଟ୍ ପାଇଁ ଜିଦ୍ଦି କରୁଛନ୍ତି, ସେମାନଙ୍କୁ ଖାଇବା ଆଣି ବାପା ମା ଦେଉଛନ୍ତି। ବର୍ତ୍ତମାନ ଏ ଘଟଣା ଘଟିବା ପରେ ଗ୍ରାମବାସୀ, ଯେଉଁ ଅଞ୍ଚଳବାସୀ ମଧ୍ୟ ଭୟଭୀତ ହୋଇପଡ଼ୁଛନ୍ତି। କ'ଣ କହିବେ ଆଜ୍ଞା, ଛୋଟ ଛୁଆମାନଙ୍କୁ ଯେତେବେଳେ ଅଝଟ ହେଲେ ତାକୁ ଦିଆଯାଉଛି, ଚିପ୍ସ ଦିଆଯାଉଛି, ଆଉ ବର୍ତ୍ତମାନ ଏଇ ଯେଉଁ ସାମ୍ନାକୁ ଆସିଛି, ଏ ଯେଉଁ ଅଘଟଣ ସାମ୍ନାକୁ ଆସିଛି, ଏବେ ଆପଣମାନଙ୍କ ମନରେ ମଧ୍ୟ ଭୟ ରହୁଥିବ ଛୋଟ ଛୁଆଙ୍କୁ ଏସବୁ ଦେବା ପାଇଁ?
ନିହାତି ଆଜ୍ଞା, ଏଇଟା ଗୋଟେ ଭୟ ସୃଷ୍ଟି କଲା ଆମମାନଙ୍କ ମଧ୍ୟରେ। ଏ ଯେଉଁ ମାର୍କେଟରେ ନାହିଁ ନଥିବା ଜିନିଷ ଗୁଡ଼ାକ ପିଲାମାନଙ୍କୁ ଆକୃଷ୍ଟ କରିବା ପାଇଁ ଯେଉଁ ଦିଆଯାଉଛି, ସେ ଭିତରେ ଅଘଟଣ ଘଟିବ ବୋଲି ଆମେ ତ ଜାଣିନଥିଲୁ। ତାପରେ ସେ ଭିତରେ ଗୋଟେ ବିପଦ ରହିଥାଉଛି, ଯେଉଁଟା ପିଲାମାନଙ୍କୁ ଖୁସି କରିବା ପାଇଁ ଯେଉଁ ଖେଳନା ଗୁଡ଼ିକ ସବୁ ରଖାହେଉଛି, ସେଇଟା ଆମେ ଜାଣିପାରୁନୁ। ପିଲାମାନେ ସେ ପ୍ରତି ଆକୃଷ୍ଟ ହେଇକି ସେଇଟା ଖାଉଛନ୍ତି, ତାପରେ ଏମିତି ଘଟଣା ଘଟୁଛି। ଆଉ ତ ଏଇଟା ସରକାର ବି ନିହାତି ଯତ୍ନ ନେବା ଦରକାର ଯେ ଏଇ ଖାଦ୍ୟ ପଦାର୍ଥରେ ଏସବୁ ବିଭିନ୍ନ ବିଷୟ ଗୁଡ଼ାକ ରଖିକି ଭଲ ନାହିଁ ଏଇଟା।
ନିଶ୍ଚିତ ଭାବରେ, କାହିଁକିନା ବିଗିଲ ପ୍ରଧାନ ଗତକାଲି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇଥିଲା, ସେଠାରେ ସେ ପାଠ ପଢ଼ିଥିଲା, ତା ମିଡ୍ ଡେ ମିଲ୍ ମଧ୍ୟ ଖାଇବାକୁ ଦିଆଯାଇଥିଲା। ସେ ସଂକ୍ରାନ୍ତରେ ଆମେ ଅଙ୍ଗନବାଡ଼ି ରହିଛନ୍ତି, ଅଙ୍ଗନବାଡ଼ି ଦିଦି ରହିଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, କାଲି ଯେତେବେଳେ ବିଗିଲ ସ୍କୁଲକୁ ଯାଇଥିଲା ସେ କେମିତି କ'ଣ ତାର ଆକ୍ଟିଭିଟିଜ୍ ଥିଲା, ଆଉ କେତେବେଳେ ସେ ତାଙ୍କ ବାପା ତାଙ୍କୁ ସେଠୁ ନେଇକି ଆସିଲେ?
ଆଜ୍ଞା, ସେ ଆସିଲା ସ୍କୁଲକୁ, ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିଲା 9ଟାରେ। ଆଉ 9ଟାରେ ଆସିଲା ପରେ ସେ କାଲି ସେ ଜଳଖିଆ ମଧ୍ୟ ଖାଇଛି, ଭୋଜନ ମଧ୍ୟ ଖାଇଛି। ଖାଇସାରିଲା ପରେ ତା ବାବା ଜଗି ଆସିଥିଲେ ପିଲାକୁ ନେଇକି ଯିବି କହିକି। ଖାଇସାରିଲା ପରେ ଆମ ବାବା ଆସିଲେ, ମୁଁ ଯିବି କହିକି ପିଲା ବାହାରିକି ବାହାରକୁ ବାହାରିଲା। ମୁଁ କହିଲି ଭଲରେ ଖାଅ, ତାପରେ ସବୁ ପ୍ଲେଟ୍ ଖାଇସାରିଲା ପରେ ତୁମେ ଯିବ କହିଲି। ପିଲା ସବୁ ଖାଇସାରିଲା। ସାରିଲା ପରେ ତାଙ୍କ ବାବା ମକା ବାଡ଼କୁ ନେଇକି ଗଲେ ପିଲାକୁ ଘଣ୍ଟେରେ। ସେଇଠୁ ସେଇ ପଦ୍ରରେ ଚିପ୍ସ ପକେଟ୍ ରଖା ହେଇଥିଲା, ରଖିଦେଇଥିଲେ, ସେଇଟା ଖାଇଲା ପିଲା। ତାଙ୍କେ କହିବା କଥା, ତାଙ୍କେ ଯେତେବେଳେ ଖାଇଲା, ଖାଇସରେଇକି ଯେ ଯେଉଁଟା ପ୍ଲାଷ୍ଟିକ୍ ଖେଳଣା ଅଛି ସେ ଜିନିଷକୁ ପାଟିରେ ଚୁବେଇ ଚୁବେଇ ଖେଳୁଥିଲା ପିଲା। ଚୁବେଇ ଚୁବେଇ ଖେଳିବା ଭିତରେ ଭିତରକୁ ପଳେଇ ଯାଇଛି, ତଣ୍ଟିରେ ଲାଗିଗଲା। ଯେତେବେଳେ ଲାଗିଗଲା ତାକୁ ଆକ୍ସନରେ ପିଲା କହିଲା, ଏମିତି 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 କରିକି ଦେଖେଇଲା ପିଲା। ସେତେବେଳେ ତା ମା' କ'ଣ ହେଲା କ'ଣ ହେଲା କହିକି ଦେଖିଲା ବେଳେ ସାଙ୍ଗେ ସାଙ୍ଗେ ହାତ ପୂରେଇକି କାଢ଼ିଦେବାକୁ ଚେଷ୍ଟା କଲା, ହାତ ବାଜିଗଲା, କିନ୍ତୁ ଭିତରକୁ ପଳେଇଲା ସେଇଟା। ସେଠୁ ପିଲାର ଅଟକିଗଲା, ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଗଲା। ତାପରେ ତାକୁ ସାଙ୍ଗେ ସାଙ୍ଗେ ବାଇକ୍ର ବ୍ୟବସ୍ଥା କରିକି ଦାରିଙ୍ଗବାଡ଼ି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲେ।
ଆଚ୍ଛା, ଅଙ୍ଗନବାଡ଼ି କେନ୍ଦ୍ରରେ ବିଗିଲ କେମିତି କ'ଣ ପିଲା ଥିଲା, କେମିତି?
ବିଗିଲ ହେଉଛି ମୋ ଅଙ୍ଗନବାଡ଼ି କେନ୍ଦ୍ରରେ ପିଲା 7ଟା ଅଛନ୍ତି ମାତ୍ର। ବିଗିଲ ହେଉଛି 7ଟା ଭିତରୁ ସ୍ପେସିଆଲ ପିଲା। ସେ ହେଉଛି ବହୁତ ଆକ୍ଟିଭିଟି ପିଲା, ବହୁତ ସ୍ମାର୍ଟ ପିଲା ଅଛି ସେ। ମାନେ ତାର 5 ବର୍ଷ ପିଲା ଭଳିଆ ତାର ଆକ୍ଟିଭିଟି ଅଛି ଆଉ ତାର ହେଲ୍ଥ ମଧ୍ୟ ସେମିତି ଅଛି। ବହୁତ ଭଲ ପିଲାଟା ଥିଲା।
ଆଚ୍ଛା, ସମସ୍ତେ ଆଜି ତାଙ୍କୁ ଝୁରୁଛନ୍ତି, କାହିଁକି ନା ଯେଉଁଭଳି ଭାବରେ ଅଙ୍ଗନବାଡ଼ି କେନ୍ଦ୍ର ଦିଦି କହୁଥିଲେ ଯେ ସମସ୍ତଙ୍କ ଠାରୁ ବିଗିଲ ପ୍ରଧାନ ଆକ୍ଟିଭ ଥିଲେ, ସ୍ମାର୍ଟ ଥିଲେ ଏବଂ ତାଙ୍କୁ ମନେ ପକାଉଛନ୍ତି ଏବଂ ସେ କେନ୍ଦ୍ରର ସହାୟିକା ମଧ୍ୟ ଅଛନ୍ତି। କ'ଣ କହିବେ, ସବୁଦିନ ଭଳି ସେ ମଧ୍ୟ ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଉଥିଲା, କିନ୍ତୁ ଆଜି ଯେତେବେଳେ ତାର ଏଭଳି ଏକ ଶୋଚନୀୟ ମୃତ୍ୟୁ ଘଟିଛି, ଆଜି ସେ କେନ୍ଦ୍ରକୁ ଯାଇନି, ଆପଣ ତାକୁ କେତେ ମନେ ପକାଇବେ, କ'ଣ କହିବେ?
ଆଜ୍ଞା, ସେ ସବୁବେଳେ ଅଙ୍ଗନବାଡ଼ି କେନ୍ଦ୍ର ଆଉଥିଲା ଠିକ୍ ଟାଇମ୍ରେ। ମୁଁ ବି ତାକୁ ନେଇକି ଯାଉଥିଲି ଅଙ୍ଗନବାଡ଼ି। ସେଦିନ ତାଙ୍କ ବାପା ଆଉ ମୁଁ ରଖିବା ପାଇଁ ଚେଷ୍ଟା କରୁଥିଲି, ତାଙ୍କ ବାପା ନିଜେ ଆସିକି ଜଗି ଆଇଲେ। ଖାଇସାରିଲା ପରେ ତାଙ୍କ ବାପା ନେଇକି ଯାଇଛନ୍ତି ତାଙ୍କ ପଦରକୁ। ତାପରେ ସେ ସେଇ ଘଟଣା ଘଟିଲା, କିନ୍ତୁ ଆଜି ଅଙ୍ଗନବାଡ଼ି ପିଲାମାନଙ୍କ ଠାରୁ ସେ ଅଲଗା ହେଇଯାଇଛି। ବହୁତ ଦୁଃଖର ବିଷୟ ଆଜ୍ଞା, ଆମକୁ ବହୁତ ଦୁଃଖ ଲାଗୁଛି, କାରଣ ସେ ଆକ୍ଟିଭ ପିଲା ଥିଲା, ତାର ହେଲ୍ଥ ଫେଲ୍ଥ ସବୁ କିଛି ଠିକ୍ ଥିଲା ତାର, ତେଣୁକରି ବହୁତ ଦୁଃଖ ଲାଗୁଛି।
ଏ ଘଟଣା ବର୍ତ୍ତମାନ ଏ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି, କାହିଁକିନା କିଏ କେବେ ଭାବିନଥିଲେ ଯେ ଛୋଟ ପିଲାଟି ଯେତେବେଳେ ଚିପ୍ସ ଖାଉ ଖାଉ ତା'ର ଯେଉଁ ପ୍ଲାଷ୍ଟିକ୍ ଖେଳଣା ବନ୍ଧୁକଟେ ସେ ଗିଳିଦେବ, ଏଭଳି ଏକ ଅଘଟଣ ଘଟିବ ଏବଂ ସେ ଚାଲିଯିବ, କେହି ମଧ୍ୟ କଳ୍ପନା କରିନଥିଲେ। କିନ୍ତୁ ବର୍ତ୍ତମାନ ଏ ଘଟଣା ଘଟିବା ପରେ ଏ ଅଞ୍ଚଳରେ ଯେତେ ସବୁ ଛୋଟ ପିଲା ଅଛନ୍ତି, ଅଭିଭାବକ ଅଛନ୍ତି, ସମସ୍ତେ ବର୍ତ୍ତମାନ ଭୟଭୀତ ହୋଇପଡ଼ିଛନ୍ତି। ଛୋଟ ପିଲା ଅଝଟ ହେଲେ ସେମାନଙ୍କୁ ଏଇ ଚିପ୍ସ ପ୍ୟାକେଟ୍ ଦେବେ ନା ନାହିଁ, ସେ ସଂକ୍ରାନ୍ତରେ କଥା ହେବା। କ'ଣ କହିବେ, ଆପଣଙ୍କ ଅଞ୍ଚଳରେ ଏଭଳି ଏକ ଅଘଟଣ ଘଟିଲା, ବର୍ତ୍ତମାନ ଦୋକାନରେ ମିଳୁଥିବା ଚିପ୍ସ ଛୋଟ ପିଲାଙ୍କୁ ଦେବେ ନା ତାଙ୍କୁ ଆକଟ କରିବେ, କେମିତି କ'ଣ କହିବେ?
ଠିକ୍, ଆମେ ତ ଭାବୁଛୁ ଆଜ୍ଞା, ଏ ଯେଉଁ ଅଘଟଣ ଘଟିଲା, ଆମର ଛୋଟ ପିଲା ଯେଉଁ ଦୀର୍ଘ 4 ବର୍ଷର ପିଲା ଯେଉଁ ଆଜି ସେ ଯେଉଁ ଚିପ୍ସ ଖାଇକି ଯେଉଁ ମୃତ୍ୟୁବରଣ କଲେ, ସେଥିପାଇଁ ଆମେ ବହୁତ ଦୁଃଖିତ। ଯେହେତୁ ଏଗୁଡ଼ା ଜିନିଷ ଖାଇବା ଦ୍ୱାରା ଆମେ ଗୋଟେ ମାନେ ଏଇଟା ଭାବୁଥିଲୁ ଏଇଟା ପିଲାମାନେ ଖାଇକି ଖୁସି ହୁଅନ୍ତି, କିନ୍ତୁ ଆଜି ଖୁସିରେ ମାନେ ଦୁଃଖକୁ ଖେଳିଗଲା। ସେଥିପାଇଁ ଆମେ ଏ ବଜାର ମାର୍କେଟ ଯେଉଁ ଚିପ୍ସ ଗୁଡ଼ା ମିଳୁଛି, ସେଥିପାଇଁ ଆମେ ବହୁତ ସେ ଚିପ୍ସ ନ ମିଳିଲେ ଆହୁରି ବହୁତ ଭଲ। ଯେହେତୁ ଆଉ ଯଦି ଆଜି ଏଇ ଗୋଟେ ପିଲା ଏମିତି ହେଇଛି, ଆଗାମୀ ଦିନରେ ବି ଆଉ ଏ ଚିପ୍ସ ଦ୍ୱାରା ଅନେକ ପିଲାମାନେ ମୃତ୍ୟୁବରଣ କରିପାରନ୍ତି। ସେଥିପାଇଁ ଆମେ ସେ ଦୋକାନ ବଜାର ମାର୍କେଟରେ ମଧ୍ୟ ଏଇଗୁଡ଼ା ନ ଆସୁ ବୋଲି ଆମର ଗୋଟେ ଚିନ୍ତାଧାରା ଆସିଛି।
ନିଶ୍ଚିତ ଭାବରେ ଆପଣ ତ ସେ ଚିପ୍ସ ଏ ଅଞ୍ଚଳରେ ବିକ୍ରି ନ ହେଉ, ଏ ଏକ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଆପଣଙ୍କ ମନରେ ଭୟ ଥିବ, କିନ୍ତୁ ଯେତେବେଳେ ଛୋଟ ପିଲାଙ୍କୁ କିଛି ଖାଇବାକୁ ଦିଆଯାଉଛି, ସବୁଠାରୁ ବଡ଼ ଦାୟିତ୍ୱ ହେଲା ବାପା ମାଆଙ୍କର। ପିଲା କ'ଣ ଖାଉଛି ତାକୁ ମଧ୍ୟ ଦେଖିବାକୁ ପଡ଼ିବ, ଜଗିବାକୁ ପଡ଼ିବ, ବାପା ମା ମଧ୍ୟ ସଚେତନ ହେବାକୁ ପଡ଼ିବ କି ନାହିଁ?
ନିହାତି ସଚେତନ ହେବାକୁ ପଡ଼ିବ। ଯେହେତୁ ଆମେ ବାପା ମାଆମାନଙ୍କୁ ଆମେ ବି ଚିନ୍ତା କରୁଛୁ, ପ୍ରତ୍ୟେକ ଯେଉଁ ଚିପ୍ସ ଦେଇକି ଯେଉଁ ପିଲାମାନଙ୍କୁ ଖୁସି କରୁଛନ୍ତି, ସେଥିପାଇଁ ମୁଁ ବି ବାପା ମାଆମାନଙ୍କୁ ଅନୁରୋଧ କରୁଛି, ଯେହେତୁ ଏମିତିକା ଚିପ୍ସ ଦେଇକି ଆଗାମୀ ଦିନରେ କିଣିକି ଆଣିକି ପିଲାମାନଙ୍କୁ ନ ଦିଅନ୍ତୁ। କାହିଁକି ବୋଲେ ଏ ଖାଇବା ଦ୍ୱାରା ମାନେ ଅଘଟଣ ଘଟି ଯାଉଛି। ସେଥିପାଇଁ ଆମର ବାପା ମା' ମୋ ଥ୍ରୁରୁ ମୋର ଗୋଟେ ଅନୁରୋଧ, ପ୍ରତ୍ୟେକ ବାପା ମାଆମାନଙ୍କୁ ଏ ଚିପ୍ସ ଗୁଡ଼ାକ ନ ଦେଇକି ବରଂ ସେମାନେ ଅନ୍ୟ ମାଧ୍ୟମରେ ସେମାନେ ଖୁସି କରାଇକି ପିଲାମାନଙ୍କୁ ସ୍କୁଲ କଲେଜ କିମ୍ବା ଅଙ୍ଗନବାଡ଼ି ମାନଙ୍କୁ ପଠାଇବାଟା ମୋର ଗୋଟେ ଅନୁରୋଧ କରୁଛି।
ନିଶ୍ଚିତ ଭାବରେ, କାହିଁକିନା 4 ବର୍ଷର ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରର ଯେଉଁ ଶିଶୁ ଜଣକ ବର୍ତ୍ତମାନ ଏଭଳି ଏକ ଅଘଟଣ ଘଟିଛି, ମୃତ୍ୟୁ ଘଟିଛି। କାହିଁକିନା ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ପୁରା ଘରେ ଯେଉଁ ତାଙ୍କ ବାପା ମା' ରହିଛନ୍ତି, ପାଖ ପଡ଼ୋଶୀ ସମସ୍ତେ ବର୍ତ୍ତମାନ ମ୍ରିୟମାଣ ହୋଇପଡ଼ିଛନ୍ତି। କାହିଁକିନା ଏଭଳି ଏକ ମୃତ୍ୟୁ ଆସିବ କେହି କେବେ ମଧ୍ୟ କଳ୍ପନା କରିନଥିଲେ। କାହିଁକିନା ଯେତେବେଳେ ଛୋଟ ଛୁଆ, ଯେତେବେଳେ ଘରର ପିଲାମାନେ ଯେତେବେଳେ ଅଝଟ ହେଇଥାନ୍ତି, ସେମାନଙ୍କ ମୁହଁରେ ଟିକିଏ ହସ ଫୁଟେଇବା, ସେମାନଙ୍କୁ ଟିକେ ଖୁସିରେ ଦେଖିବା ପାଇଁ ବାପା ମା' ମାନେ ବଜାରରୁ କିଣି ଆଣି ଦେଉଥିବା ଚିପ୍ସ ଯେ ଏଭଳି ଏକ ଅଘଟଣ ଆଗାମୀ ଦିନରେ ଘଟିବ, ଏଇଟା କେହି ମଧ୍ୟ କଳ୍ପନା କରିନଥିଲେ। ଆଜି ଯେତେବେଳେ ବିଗିଲ ପ୍ରଧାନର ଏଭଳି ମୃତ୍ୟୁ ଘଟିଛି, ସମସ୍ତେ ଭାଙ୍ଗି ପଡ଼ିଛନ୍ତି ଏବଂ ସମସ୍ତେ ଏଇ ଘଟଣା ପରେ ବର୍ତ୍ତମାନ ବାପା ମା' ମାନେ ମଧ୍ୟ ଚିନ୍ତାରେ ରହିଛନ୍ତି ଯେ ଛୋଟ ପିଲାଙ୍କୁ ବର୍ତ୍ତମାନ ଚିପ୍ସ କିଣିକି ଦେବେ ନା ନାହିଁ ନା। ତା ସହିତ ସବୁଠାରୁ ବଡ଼ କଥା ହେଲା ଯେ ଅଭିଭାବକମାନେ ଯେତେବେଳେ ଛୋଟ ଛୁଆଙ୍କୁ କିଛି ଖାଇବାକୁ ଦେଉଛନ୍ତି, ତାହେଲେ ତାଙ୍କ ପାଖରେ ରହିବା ଦରକାର। ସେ କ'ଣ ଖାଉଛି କ'ଣ ନାହିଁ, ସେଗୁଡ଼ାକ ମଧ୍ୟ ତା'ର ଯତ୍ନ ନେବା ମଧ୍ୟ ନିହାତି ଦରକାର ହୋଇପଡ଼ୁଛି। ବର୍ତ୍ତମାନ ଦେଖନ୍ତୁ, ଏବେ ମଧ୍ୟ ପରିବାର ଲୋକେ ପୁରା ଭାଙ୍ଗି ପଡ଼ିଛନ୍ତି। କାହିଁକିନା ରଞ୍ଜିତ ପ୍ରଧାନଙ୍କର ସିଏ ହେଉଛି ସାନ ପୁଅ, ଗୋଟିଏ ତାଙ୍କର ବଡ଼ ଝିଅ ରହିଛନ୍ତି ଏବଂ ଇଏ ତାଙ୍କର ଗୋଟିଏ ମାତ୍ର ପୁଅ, ଯିଏକି ସାନ ପୁଅ ଥିଲେ। ଏବଂ ତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ପରିବାର ଲୋକେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି, ଶୋକାକୁଳ ପରିବେଶରେ ସମସ୍ତେ ରହିଛନ୍ତି ଏବଂ ପାଖ ପଡ଼ୋଶୀରେ ଯେଉଁମାନେ ରହିଛନ୍ତି ପରିବାର ଲୋକେ ସମସ୍ତେ ଆସି ତାଙ୍କୁ ସାନ୍ତ୍ୱନା ଦେଉଛନ୍ତି। ଏ ଘଟଣା ବର୍ତ୍ତମାନ ଚର୍ଚ୍ଚାର ଶିରୋନାମା ରହିଛି, କାହିଁକିନା ଏଭଳି ଏକ ଅଘଟଣ ମଧ୍ୟ ପୂର୍ବରୁ ଫୁଲବାଣୀର ଯେଉଁ ଛାତ୍ର ଜଣକ ଆଦର୍ଶ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀରେ, ସେ ମଧ୍ୟ ନୋଟିସ୍ ବୋର୍ଡ଼ରେ ଲାଗୁଥିବା ପିନ୍ କଣ୍ଟେଣ୍ଟ।